ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ତ ହେଲା 10ଟା ବାଜିଲାଣି। ମୋର ସବୁ କାମ ସରିଯାଇଛି। ଠାକୁର ପୂଜା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଯାଇଛି। କାହିଁକିନା ଲେଟ୍ରେ ଟିକେ ମୋତେ ଥଣ୍ଡା ତ ଜାଣିପାରୁଥିବେ ଆପଣମାନେ, ଥଣ୍ଡା ଜୋରସେ। ସେଥିପାଇଁ ଡକ୍ଟର ମନା କରିଛନ୍ତି କି ମାନେ ବେଣୁ ମାନେ ଜଲ୍ଦି ନ ଗାଧୋଇବା ପାଇଁ। ସକାଳୁ ଗାଧୋଇଲା ଥଣ୍ଡା ହେଉଛି ମୋତେ, ସେଥିପାଇଁ ଲେଟ୍ରେ ଗାଧୋଉଛି। ଗାଧେଇକି ଠାକୁର ପୂଜା କାମ ସବୁ ସରିଯାଇଛି। ଏବେ ଖାଲି ଖାଇବୁ। ଆଉ ଖାଇକି ରୋଷେଇ ବି ନାହିଁ ସେମିତି କିଛି, ଅଳ୍ପ ରୋଷେଇ ଅଛି। ଆଜି ଘରେ କେହି ନାହାନ୍ତି, ବାପା ନାହାନ୍ତି। ଆଉ ଆମ ଗୋଟେ ଭାଇଙ୍କର, ତାଙ୍କର ମାନେ ଭାଇ ବଡ଼ ବାପାଙ୍କର ତାଙ୍କର ଶ୍ରାଦ୍ଧ। ତାଙ୍କର ସେଠି ରୋଷେଇବାସ ହେଉଛି, ସେଠି ଖାଇବା ପିଇବା ମାନେ ଗାଁରେ ଲୋକ ଖାଇବେ, ଆଉ ସେଥିପାଇଁ ସେଠି ସମସ୍ତେ ଅଛନ୍ତି। ଆଉ ଘରେ ଖାଲି ଜଷ୍ଟ ଆମେ ବୋଉ ମାନେ ଶାଶୁ ସିଏ ଆଉ ମୁଁ ଆଉ ଆମ ଝିଅ, ତାଙ୍କ ସେ ଆମ ପାଇଁ ଖାଲି ରୋଷେଇ ହେବ ଅଳ୍ପ। ଏବେ ଖାଇବି ମୁଁ। କାଲି ଯେହେତୁ ଉପାସ ଥିଲା, ଆଜି ଖାଇବାରେ କ'ଣ ଏମିତି କିଛି ନା ଜଳଖିଆ ନାହିଁ, ପଖାଳ। ପଖାଳ ମାନେ ଥଣ୍ଡା ତ ପଖାଳ ଖାଇ ହେବନି, ବାସି ପଖାଳ। ସକାଳେ ରୋଷେଇ କରିକିନା ଗରମ ଭାତ ତାକୁ ପଖାଳିକି ରଖିଛି ନା ଖାଇବୁ, ନହେଲେ ଭଲ ଲାଗୁନି କି ସବୁବେଳେ ରୁଟି ଫୁଟି ଖାଇବା ପାଇଁ। ଯେହେତୁ କାଲି ଉପାସ ଥିଲା, ତ ଉପାସରେ ବି ଖାଇବାକୁ ଭଲ ଲାଗେନି, ଟିକେ ପଖାଳ ଖାଇଲେ ଭଲ ଲାଗିବ। ଖାଇବି ମୁଁ ଏବେ। ଖାଇବା ରେଡ଼ି। ଦେଖନ୍ତୁ କ'ଣ କ'ଣ ଖାଉଛି। ପଖାଳର ଆଳୁ ଚୋଖା, କାକୁଡ଼ି, ଏଇଟା ହେଉଛି ବଡ଼ିଚୁରା, ଏଇଟା ହେଉଛି ମଟର ଆଉ ଆମର ଅମୃତଭଣ୍ଡା ଆଳୁ ଏମିତି କଷା ହେଇଛି ଏଠି। ଆଉ କିଛି ସେମିତି ନାହିଁ, ଏମିତି ନର୍ମାଲ୍ ଖାଇବା ମୋତେ ଭଲ ଲାଗେ। ଆସନ୍ତୁ ଖାଇବେ ଯଦି, ଆପଣମାନେ ଖାଇସାରିଲେଣି, ଖାଇବେ ଯଦି ଆସନ୍ତୁ। ମୋତେ ଏତେ ଜୋରସେ ଭୋକ ଲାଗିଲାଣି। ସନ୍ଧ୍ୟା ହେଇସାରିଛି, ମୁଁ ତ ସନ୍ଧ୍ୟା ପକାଉଛି ଏବେ, ଦେଖନ୍ତୁ। ଆଫ୍ଟରନୁନ୍ ଭିଡ଼ିଓ ଆପଣଙ୍କୁ ସେୟାର କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ବହୁତ ଟାଇମ୍ ହେଲାନି ସେଥିପାଇଁ। ସନ୍ଧ୍ୟା ଗୁଡ଼ା ଚଉରା ପାଖର ଗୋଟେ ଘରେ ପଡ଼ିବ। ଯେହେତୁ ଲାଇନ୍ ପଳେଇଛି, ସେଥିପାଇଁ ମୁଁ ଅନ୍ଧାର ଅନ୍ଧାର ସବୁ ଦେଖାଉଛି, ଦେଖାଯାଉନି କିଛି। ଆପଣଙ୍କୁ ପରେ କଥା ହେବି ଆପଣଙ୍କ ସହିତ। ଯେହେତୁ କରେଣ୍ଟ ପଳେଇଯାଇଛି, ଭିଡ଼ିଓ ଷ୍ଟାର୍ଟ କରିଛି, ଜଷ୍ଟ କରେଣ୍ଟ ପଳେଇଲା। ରହୁଛି ମାମାକୁ କ'ଣ କୁଣ୍ଡେଇ ହେଉଛି? ଧୂଳିରେ ଯାଇ ପଡୁନୁ ମାଙ୍କଡ଼। ଫ୍ରେଣ୍ଡସ୍, ଏବେ ବାଜିଲାଣି ରାତି 9ଟା। ଫାଇନାଲି ସମସ୍ତେ ଖାଇକି ପ୍ରାୟ ଶୀତ ଦିନ ଯେହେତୁ ଶୋଇସାରିବେନି, କିନ୍ତୁ ମୁଁ ହେଉଛି ଆମ ଝିଅକୁ ଖୋଉଛି। ଦେଖନ୍ତୁ, ଶୋଇ ପଡ଼ିଛି, ସନ୍ଧ୍ୟାବେଳୁ ଶୋଇଛି, କିଛି ଖେୟା ନାହିଁ, ମାନେ କହୁଛି ମୁଁ ଖାଇମିନି। ନିଦରେ ଯେହେତୁ ଶୋଇପଡ଼ିଛି, ଯେହେତୁ ତାକୁ ନିଦରେ ହିଁ ଖାଇବା ପାଇଁ ପଡ଼ିବ। ଟୋଟାଲି ଉଠିବନି ସେ, ଖାଇବା ପାଇଁ ଟୋଟାଲି ରାଜି ନୁହେଁ କେବେ ବି। ସେ ଖାଇବା ପାଇଁ ସେ କେବେ ସ୍ୱଇଚ୍ଛାରେ କହିବନି ଯେ କେବେ ମୁଁ ଖାଇମି ଏଇଟା ବୋଲି। ଆଉ ସବୁ ଖାଇବାରେ ସବୁବେଳେ ତାକୁ ବାଧ୍ୟରେ ଖୁଆଇବାକୁ ମୁଁ ଦିଏ। ଦେଖନ୍ତୁ କେମିତି ନିଦରେ ଶୋଇଛି, ସେଇଥିରେ ମୁଁ କହୁଛି ମାଙ୍କଡ଼ ମାଙ୍କଡ଼ କହିକି, ମାଙ୍କଡ଼ ଏଇ ବାଡ଼େଇମି ମାଙ୍କଡ଼ କହିକି ସେଠୁ ଉଠି ଖାଇବା। ଏ ମାଙ୍କଡ଼ ଆଇଲା, ଧନ ଧନ, ମାଙ୍କଡ଼ ମାଙ୍କଡ଼ ଦେଇଦେବି ଦେଇଦେବି ମାଲୋ। ସେଠି ଖଟ ଖଟ କରୁଛି ମାଙ୍କଡ଼।
ସେଠି ଖଟଖଟ, ମାଙ୍କଡ଼ ଖଟଖଟ କରୁଛି ଲୋ ମା। ଶୁଭୁଛି ତମକୁ? ଶୁଭୁଛି? ଶୁଭୁଛି? ଖାଇଦବ ଏବେ? ଖାଇଦବ ତ? ସେ ଜାଣିପାରିଲା ଦିଦି ଖଟଖଟ କରୁଛି। ନା ଯୋଉ ସେଇଠୁ ନା ଝରକାରେ ଆସିକି ମାଙ୍କଡ଼ ମୋତେ କହିଲା, ମାଙ୍କଡ଼ ତମ ସ୍ମାଇଲ୍ ଖାଇସାରିଲାଣି? ମୁଁ କହିଲି ନା, ଆମ ସ୍ମାଇଲ୍ ଖାଇନି। କହିଲା ଜଲ୍ଦି କୁହ, ମାଙ୍କଡ଼ କହିଲା ଜଲ୍ଦି କୁହ ତୁମ ସ୍ମାଇଲ୍ ଖାଇଦେବ, ନହେଲେ ଆଉ ଯେଉଁ ମୁଁ ଆସିକି ନେଇଯିମି। ତାଙ୍କ ଝାନ୍ସିକି ନେଇଯାଇଛି। ମୋ ସ୍ମାଇଲ୍ ଭଲ ପିଲା ବୋଲି ତାକୁ ନେଲିନି, ତାକୁ ଶୀଘ୍ର ଉଠେଇ ଖୋଇଦେଇ ଦିଅ କହିକି ବା ଗଲା ମୋତେ। ଏଇ ଝରକାରେ ଖଡ଼ଖଡ଼ କରୁଥିଲା ଏଇ ସାଥେ। ତମେ ସୁନା ପିଲା ନା ଖଗ ପିଲା? ସୁନା ପିଲା ନା ଖଗ ପିଲା କୁହ? ସୁନା ପିଲା ନା ଖଗ ପିଲା? ଖାଇବ ନା ଖାଇବନି? ଖାଇବ ନା ମାଙ୍କଡ଼କୁ ଦେଇଦେବି? ଖାଇବ? ହଁ, ସୁନା ଝିଅ ଆମର ଖାଇଦେବ। ମୋବାଇଲ ଦେଖି ଖାଇବ ଲୋ ମା। ସଇଲା, ମୋବାଇଲ ଦେଖି ଖାଇବ। ଏଇ ମୋ ମୋବାଇଲ ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ଏଇଭଳିଆ ପିଲାମାନେ କେମିତି ମାଆମାନଙ୍କୁ ହଇରାଣ କରନ୍ତି। ମୁଁ ବି କ'ଣ ଛୋଟବେଳେ ମୋ ମାମାକୁ ଏଇଭଳିଆ ହଇରାଣ କରୁଥିଲି? ମୁଁ କେବେ ହଇରାଣ କରୁନଥିଲି। ମୁଁ ବା ସୁନା ଝିଅଟା ଥିଲି। ଏଇ ମୋବାଇଲ ଦେଖିକି ଖାଇବ। ଯାହା ହଉ, ଆଜି କ'ଣ କେମିତି ଉଠିଗଲା। ଟିକେ ମୋବାଇଲ ଦେଖିକି ଯାଅ, ଟିକେ ଖାଇଦେବ। ଆଙ୍କର ଆଙ୍କର ଆଙ୍କର। କ'ଣ ଖାଉଛ ଧନ? କହିଦିଅନ୍ତୁ ଟିକେ, କ'ଣ ଖାଉଛ? କ'ଣ ଖାଉଛ? ସାଙ୍ଗମାନଙ୍କୁ ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ କରିବନି? ହାଇ କରିବନି? ହାଇ କରିଦିଅ। ଧନ, ତମ ଜନ୍ମଦିନରେ କ'ଣ ହବ? ତମ ଜନ୍ମଦିନରେ କ'ଣ ହବ? କ'ଣ ହବ କୁହ? କେକ୍ କଟା ହବ? କେକ୍ ଆସିବ?
ଆରେ ବଇଁଶୀ, ମୁଁ ପରା ତୋ ପାଇଁ ରଖିଛି। ଆସ, ଦି ଜଣ ମିଶିକି ଆରାମରେ ଖାଇବ।
ଖାଇସାରିଲା, ଏବେ ମେଡ଼ିସିନ ଖାଇବ। ଆଉ କୋଉଟା? ଏଇଟା ଭଲ ମେଡ଼ିସିନ, ଥଣ୍ଡା ଭଲ ହେଇଯିବ। ଥଣ୍ଡା ହେଇଛି, କାଶ ହଉଛି। କ'ଣ ହେଲା? ଭିଟାମିନ୍ ଏଇଟା। ହଁ, ଏ ଥଣ୍ଡା କାଶ ମେଡ଼ିସିନ ଖାଇସାରିଲା ପରେ ଭିଟାମିନ୍ ଖାଇଦେବ, ହେଲା। ଆଙ୍କ ଦିଅ, ଆଙ୍କ। ଏ ମାଙ୍କଡ଼ ଆସି ନେଇଯିବ ଲୋ। ଏ ମାଙ୍କଡ଼, ମୋ ସୁନା ଝିଅ ନା, ସୁନା ଝିଅ। ଏଇ ଖଡ଼ ଖଡ଼ କଲା। ହେଇ, ଆଙ୍କ ଦିଅ, ଆଙ୍କ ଦିଅ, ଆଙ୍କ ଦିଅ। ସୁନା ଝିଅ ମୋର। ଥଣ୍ଡା କାଶ ହଉଥିଲେ ପାଇଁ ମେଡ଼ିସିନ ଖାଇବା ପାଇଁ ଟୋଟାଲି ରାଜି ନୁହେଁ। ହେଲେ କ'ଣ କରାହବ? ଦେହ ଭଲ ନାହିଁ ମାନେ ମେଡ଼ିସିନ ତ ଖାଇବା ପାଇଁ ପଡ଼ିବ ନା। ଆଉ ଗୋଟେ ହେଲା, ଆଉ ଗୋଟେ ସରିଯିବ। କ'ଣ ହେଲା? କ'ଣ ହେଲା? କ'ଣ? ଥଣ୍ଡା ଭଲ ହବନି ପୁଣି। କାଶ ହଉଛି ନା, ରାତିରେ ଶୋଇପାରୁନ, କାଶୁଛ ଖାଲି। ମାଙ୍କଡ଼, କ'ଣ ହେଲା? କ'ଣ? ମାଙ୍କଡ଼ ଦେଖ।
ନେଇଯିବ ନା ଝାନ୍ସିକି ନେଇଯାଇ ଖଟ ଖଟ ଗଲା। ଏଇ ପୁଣି ଖଟ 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 କରୁଛୁ ନା? ସଇଲା ନା? ଏଇଟା ଲାଷ୍ଟ ନା, ଆଉ ନାହିଁ ହେଲା। ହଁ, ଭିଟାମିନ୍ ଖାଇବା। ସେ ଭିଟାମିନ୍ ମେଡ଼ିସିନଟା ଖାଇଦେବ ନିଜେ। ନିଅ, ନିଜେ ଖାଇଦିଅ, ନିଜେ ନିଜେ ଖାଇଦଉନ। ଆଉ ଭିଟାମିନ୍ ବା ନିଜେ ଖାଅ ତମେ, ନିଅ। ଖାଇବନି? ନିଜେ ଖାଇବନି? ମୁଁ ଖାଇଦେମି। ସରିଲା। ଏବେ ଝିଅକୁ ଖୋଇବା, ମେଡ଼ିସିନ ଦେବା, ସବୁ କାମ ଝିଅର ସରିଗଲା। ଏବେ ଖାଇବି ମୁଁ। କେତେଟା ଟାଇମ୍ ହେଲାଣି? 10ଟା ହେଲାଣି ଆସିକି। ଆଉ କେତେଟା ହେଇଛି? କେତେଟା ହେଇଛି? ତ ବହୁତ ହେଲାଣି। ଆପଣମାନେ ବି ସମସ୍ତଙ୍କୁ ଗୁଡ଼୍ ନାଇଟ୍।